ଶିକ୍ଷକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଟିଇଟି ଡେଡଲାଇନ୍ ପୂର୍ବରୁ ପାସ୍ କରିଥିଲେ ଯିବ ନାହିଁ ଚାକିରି। କୋର୍ଟ କହିଛନ୍ତି, ଟିଇଟି ପାସ୍ କରିବା ପାଇଁ ଆରଟିଇ ଆଇନ ଅନୁଯାୟୀ ବର୍ଦ୍ଧିତ ସମୟସୀମା 2019 ମାର୍ଚ୍ଚ 31 ଦିଆଯାଇଥିଲା। ସେହି ସମୟ ପୂର୍ବରୁ ଯଦି କୌଣସି ଶିକ୍ଷକ ଯୋଗ୍ୟତା ହାସଲ କରିଛନ୍ତି, ତେବେ ନିଯୁକ୍ତି ସମୟରେ ଟିଇଟି ନଥିବା ଯୋଗୁଁ ଚାକିରିରୁ ବରଖାସ୍ତ କରାଯାଇପାରିବ ନାହିଁ। ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ଖଣ୍ଡପୀଠ କାନପୁରର ଦୁଇ ଜଣ ସହକାରୀ ଶିକ୍ଷକଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। ଦୁଇ ଶିକ୍ଷକଙ୍କୁ 2012ରେ ନିଯୁକ୍ତି ପରେ 2018ରେ ବରଖାସ୍ତ କରାଯାଇଥିଲା। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷକମାନେ 2014 ସୁଦ୍ଧା ଟିଇଟି ପାସ୍ କରିସାରିଥିଲେ, ତେଣୁ 2019 ଡେଡଲାଇନ୍ ପୂର୍ବରୁ ସେମାନେ ଯୋଗ୍ୟ ଥିଲେ। କୋର୍ଟଙ୍କ ବରଖାସ୍ତ ଆଦେଶକୁ ବାତିଲ କରି ଉଭୟ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେମାନେ ପୂର୍ବର ବେତନ ପାଇବାକୁ ହକଦାର ହେବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହି ରାୟ ହଜାର ହଜାର ଶିକ୍ଷକଙ୍କ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଅଧିକ ଆଲୋଚନା କରିବା, ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୂତି, ଇଏ ବଡ଼ ଆଶ୍ୱସ୍ତି ଶିକ୍ଷକଙ୍କୁ, ସୁପ୍ରିମକୋର୍ଟଙ୍କର ବଡ଼ ଆଶ୍ୱସ୍ତି। ଇଏ ରାୟରେ ସୁପ୍ରିମକୋର୍ଟ କ'ଣ କହିଛନ୍ତି, କ'ଣ ରାୟ ଦେଇଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ଏଇ ଯୋଉ ଖଣ୍ଡପୀଠ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଏ ନିର୍ଦ୍ଦେଶନାମା ସାରା ଭାରତ ବର୍ଷରେ ବି ଲାଗୁ ହେବ। ଏବଂ ଯଦିଓ ଉତ୍ତରପ୍ରଦେଶ ପାଇଁ ଏ ନିର୍ଦ୍ଦେଶନାମାଟି ଆସିଛି ବା ଉତ୍ତରପ୍ରଦେଶର ଦୁଇ ଜଣ ଶିକ୍ଷକ ଯାହା ଉମାକାନ୍ତ ଏବଂ ଅନ୍ୟ ଜଣେ ଶିକ୍ଷକ କାନପୁର ଆବେଦନ କରିଥିଲେ ଏବଂ ତାଙ୍କର ଯୁକ୍ତିକୁ ଗ୍ରହଣ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ବି.ଆର୍. ଗଭାଇ ଏବଂ ମାନ୍ୟବର ବିଚାରପତି ଜଷ୍ଟିସ କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ଏଇ ଦୁଇ ଶିକ୍ଷକଙ୍କ ଆବେଦନ ଉପରେ ଶୁଣାଣି କରିଥିଲେ ଏବଂ ବିସ୍ତୃତ ଶୁଣାଣି ପରେ ଯାହା ଜଣାଯାଇଥିଲା ଯେ ଯୋଉ ଧାର୍ଯ୍ୟ ରହିଛି ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ, ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ, ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁଯାୟୀ ଯୋଉ ସମୟ ଧାର୍ଯ୍ୟ କରାଯାଇଛି, ସେ ସମୟ ଧାର୍ଯ୍ୟ ଭିତରେ ମାନେ ପାସ୍ କରିଛନ୍ତି ବା ଟିଇଟି। ଏବଂ ଯେହେତୁ ଟିଇଟି ପାସ୍ କରିଛନ୍ତି, ତେଣୁ ସେମାନଙ୍କୁ କୌଣସି ପରିସ୍ଥିତିରେ ବରଖାସ୍ତ କରାଯାଇ ପାରିବ ନାହିଁ। ଏବଂ ଏ ଶିକ୍ଷକ ଦୁଇ ଜଣ 2012ରେ ପ୍ରଥମ ନିଯୁକ୍ତି ପାଇଥିଲେ, କିନ୍ତୁ କାନପୁର ନଗର ଶିକ୍ଷାଧିକାରୀ 2018 ଜୁଲାଇରେ ତାଙ୍କୁ ବରଖାସ୍ତ କରିଦେଇଥିଲେ ଏବଂ କାରଣ ଦର୍ଶାଇଥିଲେ ଯେ ସେମାନେ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିପାରି ନାହାନ୍ତି ଏବଂ ଯାହା 2015 ପୂର୍ବରୁ ସେମାନେ ପାସ୍ କରିଥିଲେ ବୋଲି ଦର୍ଶାଇଥିଲେ, କିନ୍ତୁ ତାହାକୁ ଗ୍ରହଣ କରିନଥିଲେ ଶିକ୍ଷାଧିକାରୀ। ଏବଂ ଏ ମାମଲା ଯାଇଥିଲା ଆଲାହାବାଦ ହାଇକୋର୍ଟକୁ। ଆଲାହାବାଦ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ 2024 ମାର୍ଚ୍ଚରେ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯୋଉ ବରଖାସ୍ତ ଇଏ ହଉଛି ବେଆଇନ। ପୁନଶ୍ଚ ଏହା ପୁଣି ମାନ୍ୟବର ଆଲାହାବାଦ ହାଇକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠକୁ ଯାଇଥିଲା। ଦୁଇ ଜଣିଆ ଖଣ୍ଡପୀଠ 2024 ମେରେ ନିର୍ଦ୍ଦେଶ ଦେଇଥିଲେ ଯେ ଜଣକିଆ ଖଣ୍ଡପୀଠ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା ବେଆଇନ ଏବଂ ଯାହା ଶିକ୍ଷାଧିକାରୀ କରିଛନ୍ତି ତାହା ଠିକ। ଏବଂ ତାପରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ହେଇଥିଲା, ଆରଟିଇ ଆକ୍ଟର ସେକ୍ସନ 23 ଅନୁଯାୟୀ ମାନ୍ୟବର ସୁପ୍ରିମକୋର୍ଟ ଦେଖିଥିଲେ ଯେ ଯୋଉମାନେ ଟିଇଟି ପାସ୍ କରିଥିବେ ଏବଂ ଯୋଉ ସମୟ ଧାର୍ଯ୍ୟ କରାଯାଇଛି 2015 ମାର୍ଚ୍ଚ 31 ଏବଂ 4 ବର୍ଷର ଅବଧି ଦିଆଯାଇଛି, 2019 ମାର୍ଚ୍ଚ 31 ସୁଦ୍ଧା ସେମାନେ ପାସ୍ କରିଥିବେ। ତେଣୁ ଏଠି ଏ ଶିକ୍ଷକ ଦି ଜଣ ତାର ଢେର ପୂର୍ବରୁ ପାସ୍ କରିସାରିଥିଲେ, ତେଣୁ ତାଙ୍କୁ ତୁରନ୍ତ ସେହି ସ୍ଥାନରେ ନିଯୁକ୍ତି ଦେବାକୁ କୁହାଯାଇଛି ଏବଂ ଯୋଉ ପଦବୀରେ ଥିଲେ ସେ ପଦବୀରେ ଏବଂ ୟା ଭିତରେ ଯାହା ପଦୋନ୍ନତି ପାଇବା କଥା, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବା କଥା, ସେଥିରୁ ମଧ୍ୟ ତାଙ୍କୁ ବଞ୍ଚିତ କରାଯାଇ ପାରିବ ନାହିଁ।
ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ସେମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ଶିକ୍ଷକଙ୍କ ପାଇଁ ମଧ୍ୟ, ଯେଭଳି ଭାବରେ ଇଏ ସୁପ୍ରିମକୋର୍ଟଙ୍କର ରାୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।